ରାଜଧାନୀରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସଜ୍ଜନ ଖାନଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏନକାଉଣ୍ଟର କରିଛି। ବୁଧବାର ରାତିରେ ସଜ୍ଜନର ଖବର ପାଇ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜାଲ ବିଛାଇଥିଲା। ଖଣ୍ଡଗିରି ଛକ ଦେଇ ଆସୁଥିବା ସମୟରେ ସଜ୍ଜନକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା ପୋଲିସ, ହେଲେ ସେ ଅଟକି ନଥିଲା। ବେଶ୍ କିଛି ସମୟ ଧରି ଚାଲିଥିଲା ପୋଲିସ ଓ ସଜ୍ଜନ ମଧ୍ୟରେ ଛକା ପଞ୍ଝା। ଏପରିକି ପୋଲିସ ଉପରକୁ ଗୁଳି ଚଳାଇଥିଲା ସଜ୍ଜନ, ଯାହାର ପାଲଟା ଜବାବରେ ସଜ୍ଜନର ବାମପଟ ଗୋଡ଼ରେ ଲାଗିଛି ପୋଲିସର ଗୁଳି। ତାକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା କରି ତାକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେପଟେ ସଜ୍ଜନ ପାଖରୁ ଗୋଟିଏ 9 ଏମ୍ଏମ୍ ପିସ୍ତଲ ଓ 7 ରାଉଣ୍ଡ ଗୁଳି ଜବତ ହୋଇଥିବା କହିଛନ୍ତି ଡିସିପି। ପୂର୍ବରୁ ସଜ୍ଜନ ନାଁରେ ବିଭିନ୍ନ ଥାନାରେ 9ଟି ଅପରାଧିକ ମାମଲା ଥିବାବେଳେ ସେ ଫେରାର ଥିଲା।
କିଛି ଦିନ ପରେ ଶାହଜାହାନ ଖାନ ଏଲିଆସ୍ ପାତୁ ଖାନ, ଯିଏକି ଗୋଟେ ସେନ୍ସେସନାଲ୍ କେସ୍ରେ 2013ରେ ଫାୟାରିଂ କେସ୍ରେ ଯେଉଁଠିକି ଜଣେ ଇଞ୍ଜୁର୍ଡ଼ ବି ହେଇଥିଲେ, ଆଉ ସେଇ ଟାଇମ୍ରେ ଏଇଟା ଗୋଟେ ସେନ୍ସେସନାଲ୍ ଇନସିଡେଣ୍ଟ ଥିଲା, ସେଥିରେ ସେ ଜେଲ୍ରେ ଥିଲା। ତାପରେ କିଛି ମାସ ପୂର୍ବରୁ ସେ କ୍ୟାପିଟାଲ ହସ୍ପିଟାଲ ଆସିବା ବାହାନାରେ ଫେରାର ହେଇଥିଲା। ଆମର କ୍ରେଡିବୁଲ୍ ଇନଫର୍ମେସନ୍ ଥିଲା ଯେ ସେ କିଛି ଦିନ ହେଲା ଭୁବନେଶ୍ୱରରେ ତାର ଆକ୍ଟିଭିଟି ରହୁଛି, ପାର୍ଟିକୁଲାରଲି ଆମର ଖଣ୍ଡଗିରି ଏରିଆ, ଚନ୍ଦ୍ରଶେଖରପୁର ଏରିଆ, ଏସବୁ ଏରିଆରେ। ସ୍ପେଶାଲ ସ୍କ୍ୱାଡ଼ ଏବଂ ଖଣ୍ଡଗିରି ପୋଲିସ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ନାକା ଲଗାଇଥିଲେ। ଆଉ ଇଣ୍ଟରସେପ୍ଟ କରିବା ଟାଇମ୍ରେ ସେ ଗୁଳି ଚଳାଇଥିଲା ସ୍ପେଶାଲ ସ୍କ୍ୱାଡ଼ ଉପରକୁ, ଯାହାର ପାଲଟାରେ ଆତ୍ମରକ୍ଷା ପାଇଁ ସ୍ପେଶାଲ ସ୍କ୍ୱାଡ଼ ପକ୍ଷରୁ ବି ଗୁଳି ଚାଳନା ହେଇଥିଲା। ପରେ ଜଣାପଡ଼ିଲା ତାର ପାଦରେ ଗୁଳି ହେଇଛି ଏବଂ ଇଞ୍ଜୁରି ଅଛି। ସର୍ଚ୍ଚରୁ ତାଠୁ ଗୋଟେ ପିଷ୍ଟଲ, କିଛି ଅଫୁଟା ଗୁଳି, ଏମ୍ଟି କେସେସ୍ ସିଜ୍ ହେଇଛି। ଗୋଟେ ମୋଟରସାଇକେଲ ବି ସିଜ୍ ହେଇଛି। ତାର ଆଉ ଜଣେ ସାଥୀ ସେଠୁ ଫେରାର ହେଇବାରେ ସକ୍ଷମ ଅଛି, କିନ୍ତୁ ବର୍ତ୍ତମାନ ଆମେ ତଦନ୍ତ କରୁଛୁ ତାକୁ କେମିତି ଶୀଘ୍ର ଧରାଯାଇପାରିବ। ତ 9ଟା କେସ୍ ଅଛି। ଏୟାରଫିଲ୍ଡ, ଇନଫୋସିଟି, ଶହୀଦ ନଗର, ଲିଙ୍ଗରାଜ, କ୍ୟାପିଟାଲ ଥାନାରେ, ପ୍ରାୟ ଭୁବନେଶ୍ୱର ଚାରିଟା ଥାନାରେ କେସ୍।